ଝାରସୁଗୁଡା ଉପନିର୍ବାଚନ ପାଇଁ ଏପ୍ରିଲ 13ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଏପ୍ରିଲ 20ରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି। ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ସ୍ୱର୍ଗତ ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସ। ଏହି ଉପନିର୍ବାଚନ ପରିଚାଳନା ପାଇଁ ବିଜେଡି ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ବଣ୍ଟନ କରିଛି। ହେଲେ ଏପର୍ଯ୍ୟନ୍ତ ବିରୋଧୀ ଦଳ ପ୍ରାର୍ଥୀଙ୍କ ନାମ ଘୋଷଣା କରିନାହାନ୍ତି। ବିରୋଧୀ ବିଜେପି ଏବଂ କଂଗ୍ରେସକୁ ପ୍ରାର୍ଥୀ ମିଳୁନଥିବା ଚର୍ଚ୍ଚା ହେଉଛି। ଝାରସୁଗୁଡା ଉପନିର୍ବାଚନର ଫଳାଫଳ ଏକତରଫା ହେବାକୁ ଯାଉଛି। ପ୍ରାର୍ଥୀ ଘୋଷଣାରେ ବିଜେଡି ଆଗରେ ଥିବାବେଳେ ମଇଦାନରେ କେବଳ ଦୀପାଳିଙ୍କୁ ଦେଖିବାକୁ ମିଳୁଛି। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଲୋକଙ୍କ ପାଖକୁ ଯାଇ ସମସ୍ୟା ବୁଝୁଛନ୍ତି। ଉପନିର୍ବାଚନ ପରିଚାଳନା ପାଇଁ ବିଜେଡି ନେତାମାନଙ୍କୁ ବ୍ଲକ ସ୍ତରୀୟ ଦାୟିତ୍ୱ ବଣ୍ଟନ କରିଛି। ହେଲେ ଏପର୍ଯ୍ୟନ୍ତ ବିରୋଧୀ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ନାମ ଘୋଷଣା କରିନାହାନ୍ତି। ଉଭୟ ଦଳ ପ୍ରାର୍ଥୀ ଚୟନ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ବିଜେପି ଏବଂ କଂଗ୍ରେସକୁ ପ୍ରାର୍ଥୀ ମିଳୁନଥିବା ଚର୍ଚ୍ଚା ହେଉଛି। ବିଜେଡି ସବୁ ଉପନିର୍ବାଚନ ପରି ଏହି ଉପନିର୍ବାଚନରେ ବିଜୟୀ ହେବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ଏହି ଉପନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତିରେ ବହୁ ଆଗରେ ଥିବାବେଳେ ଉଭୟ ବିଜେପି ଏବଂ କଂଗ୍ରେସ ବହୁ ପଛରେ ପଡ଼ିଯାଇଛନ୍ତି। ବିଜେଡି ବିରୋଧରେ କାହାକୁ ପ୍ରାର୍ଥୀ କରିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ବିରୋଧୀ। କେବଳ ଗଣମାଧ୍ୟମରେ ବୟାନବାଜିରେ ସୀମିତ ରହିଛନ୍ତି ବିରୋଧୀ ଦଳ। ଅପରପକ୍ଷେ ବିଜେଡି ସବୁବେଳେ ଝାରସୁଗୁଡ଼ାବାସୀଙ୍କ ଉନ୍ନତି କିଭଳି ହେବ ସେ ନେଇ କାର୍ଯ୍ୟ ଜାରି ରଖିଛି। 2019 ବିଧାନସଭା ନିର୍ବାଚନରେ ସ୍ୱର୍ଗତ ବିଧାୟକ ନବକିଶୋର ଦାସ 45,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଏହି ଉପନିର୍ବାଚନରେ ଝିଅ ଦୀପାଳି ଦାସ ପ୍ରାର୍ଥୀ ହୋଇଥିବାରୁ ବଡ଼ ବ୍ୟବଧାନରେ ବିଜେଡି ବିଜୟୀ ହେବା ପାଇଁ ଲକ୍ଷ୍ୟ ରଖିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।